ଶ୍ରୀ ଗୋପୀନାଥ ସ୍ୱାଇଁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ମୁଁ ପଚାରିବା ପାଇଁ ଦେଖିବା ପାଇଁ ଆସିଥିଲି। ତା ସହିତ ସରକାରଙ୍କ ତରଫରୁ, ପୁରା ଓଡ଼ିଶା ସରକାରଙ୍କ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ ମୁଁ ସନ୍ଦେଶ ନେଇକି ଆସିଥିଲି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେତେ ଦିନ ବି ସେ ଅଛନ୍ତି ତାଙ୍କର ଠିକ୍ଠାକ୍ରେ କେମିତି କେୟାର ନିଆଯିବ। ଏବେ କିଛି ଦିନ ତଳେ ସେ ଏମ୍ସରେ ମଧ୍ୟ ଟ୍ରିଟମେଣ୍ଟ ହେଉଥିଲେ। ମୁଁ ମଧ୍ୟ ତାଙ୍କ ପାଖକୁ ଯାଇଥିଲି ଏବଂ ଏମ୍ସର ଡକ୍ଟରମାନଙ୍କ ସହିତ ବି କଥାବାର୍ତ୍ତା ହେଇଥିଲା କି ଯେହେତୁ ତାଙ୍କର ବୟସ ଶତାୟୁ 106 ବର୍ଷ ଉପରେ ହେଲାଣି, ତ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଅବସ୍ଥାକୁ ଆଉ ଟିକେ ଯେତେ ଦିନ ବଞ୍ଚିବେ ନିଶ୍ଚିତ ଭାବରେ ଆମେ ତାଙ୍କୁ କେୟାର ନେବାଟା ଆମର ଦାୟିତ୍ୱ, ସରକାରଙ୍କ ଦାୟିତ୍ୱ। ଏବଂ ସେ ଜଣେ ସୁନାମଧନ୍ୟ ଓଡ଼ିଶା ମାଟିର, ଏଇ ଗଞ୍ଜାମ ମାଟିର ଜଣେ ସୁପୁତ୍ର ଏବଂ ତାଙ୍କ ଯୋଗୁଁ ଆଜି ଓଡ଼ିଶାର କଳା ସଂସ୍କୃତି ସମୃଦ୍ଧମୟ ହେଇଛି। ତ ତାଙ୍କୁ ଆଉ ଯାହା ଟ୍ରିଟମେଣ୍ଟ ଦରକାର ଆମେ କରୁଛୁ, ତା ସହିତ ଘରେ ନର୍ସର କଥା ବି, ମେଡ଼ିସିନର କଥା ବି ସବୁ ଟ୍ରିଟମେଣ୍ଟ ଦିଆହେଉଛି।